ମଣିଷ ବଡ଼ ହେଇଗଲେ ପିଲାଦିନକୁ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହେଇଗଲେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଥାଏ ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଏ। ମଣିଷ ସବୁବେଳେ ଜାତି ଖୋଜେ, କିନ୍ତୁ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଜଳର ଜାତି ନାହିଁ। ତାହେଲେ ଜାତି ହେଲା ଆପଣଙ୍କର ଦୁର୍ବଳ ମାନବିକତା ଆଉ ମାନସିକତା। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହେଇଯାଇଥାଏ ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୃଦ୍ଧି ନେଇଥାଏ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ ସମ୍ପର୍କ ତ ଥିବ କିନ୍ତୁ ଆପଣଙ୍କର କେହି ନଥିବେ। ଯଦି ଅନ୍ୟର ମୁହଁରେ ହସ ଦେଖିବାକୁ ଚାହୁଁଥାନ୍ତି, ଉପରବାଲା ତାଙ୍କ ମୁହଁରୁ ହସ କେବେ ଶେଷ ହେବାକୁ ଦେଇନଥାନ୍ତି। ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁରକିନା ଉଡ଼ିଯାଏ ତାହା ସହ ବନ୍ଧୁତା କରନ୍ତୁ ନାହିଁ। ବନ୍ଧୁତା ସେହିମାନଙ୍କ ସହ ରଖନ୍ତୁ ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିଥାନ୍ତି। ଜୀବନରେ ଏହି ପାଞ୍ଚଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବେନି। ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ କରିଥିବା ପ୍ରତିଜ୍ଞା, ଅନ୍ୟ ସହ ଗଢ଼ି ଉଠିଥିବା ମଧୁର ସମ୍ପର୍କ। ମନେ ରଖିବେ।